ଘରେ ଯେହେତୁ କେହି ନାହାନ୍ତି, ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ତ ଦୁଆର ଆଜ୍ it is, ମାନେ ତାର କିଛି ଷ୍ଟ୍ରେନ୍ଥ ନଥିଲା ଭଳିଆ ହିଁ ଅବସ୍ଥା। CCTV ଲଗେଇଥାନ୍ତି ଆଗପଟୁ, ତ ଆଗପଟେ ଲଗେଇଲେ ତ ଆଗପଟରୁ ସେମିତି ତ ଆଜ୍ it is ଅଛି, କିଛି ଅସୁବିଧା ନାହିଁ। ଯାହା ପଶୁଛନ୍ତି ପଛପଟୁ, ପଛପଟ CCTV ଲଗେଇକିରି ରଖିବାକୁ ପଡ଼ିବ ମୋତେ ଲାଗୁଛି।
ରାତିର ଅନ୍ଧକାର ନୁହେଁ, ଏବେ ସକାଳ ସମୟରେ ରାଜଧାନୀରେ ଆରମ୍ଭ ହେଉଛି ଲୁଟପାଟ। ସକାଳୁ ଯେତେବେଳେ ଘର ଲୋକମାନେ କିଛି ମାର୍କେଟିଂ କିମ୍ବା ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଯାଉଛନ୍ତି, ଏବେ ଲୁଟେରାମାନେ ଲୁଟପାଟ କରୁଛନ୍ତି। ଏ ହେଉଛି ୟୁନିଟ୍ 8 ସରକାରୀ ବାସଭବନ, ଯେ ରହିଛନ୍ତି ବସନ୍ତ କୁମାର ସେନାପତି। ଏବଂ ସେ ଯେତେବେଳେ ସକାଳ 8ଟା ସମୟରେ ପିଲାକୁ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲେ ଏବଂ ଆସିବା ପରେ ଦେଖିଥିଲେ ଘରର ଡୋର୍ ଭଙ୍ଗା ଯାଇଥିଲା। ଇଏ ହେଉଛି ଘରର ପଛପଟ ଡୋର୍ ଯେ ରହିଛି ଭଙ୍ଗା ଯାଇଥିଲା ଏବଂ ଘରେ ପଶି ଗଡରେଜ ଭାଙ୍ଗିବା ସହିତ ପାଖାପାଖି 6ରୁ 6.5 ଲକ୍ଷ ଟଙ୍କା ସୁନା ଗହଣା ସହିତ ଟଙ୍କା ନେଇଯାଇଛନ୍ତି। ଆଲୋଚନା କରିବା ଆଜ୍ଞା, ସକାଳ 8ଟା ସମୟରେ ଘଟଣା ଆପଣ ଯେଉଁ କହୁଛନ୍ତି, ପୁରା ଘଟଣା କ'ଣ ଥିଲା ଏବଂ ଆପଣ ଯାଇଥିଲେ କୁଆଡ଼େ, ସକାଳୁ ଆସି କ'ଣ ଦେଖିଲେ?
ଆଜ୍ଞା। 7:30 ବେଳେ ୱାଇଫ୍ ଯେତେବେଳେ ଅଫିସ୍ ପାଇଁକା ବାହାରିଗଲେ, ତାପରେ ପରେ ମୁଁ ଝିଅକୁ ଛାଡ଼ିବା ପାଇଁ 8ଟା ବେଳେ ଘରୁ ବାହାରିଲି। ଝିଅକୁ ଗଲି ଛାଡ଼ିବା ପାଇଁକା, ଛାଡ଼ିକିରି 9:15ରେ ଘରେ ଆସି ପହଞ୍ଚିଛି। ଘରେ ଆସି ଯେତେବେଳେ ପହଞ୍ଚିଲି 9:15ରେ, ଦେଖିଲି ତାଲା ଖୋଲିଲି, ତାଲା ଖୋଲିଲା ବେଳକୁ ଭିତରୁ ଆଉ ଖୋଲୁନି। ତ ସେ ଭିତରୁ ଯିଏ ପଶିଥିଲେ ସେ ଭିତରୁ ଏପଟୁ ଭିତର ଲକ୍ କରିଦେଇଥିଲେ।
ଭିତର ଲୋକ
ତାପରେ ମୁଁ ବେଡ଼ରୁମ୍ରେ ଆସିକି ଦେଖିଲି, ତ ଯେଉଁ ଦୁଆରଟାର ଲାଇଟ୍ ଭିତରକୁ ପଡ଼ୁଛି ଯେହେତୁ, ମୁଁ ଜାଣିଲି କି ଦୁଆର ଭଙ୍ଗା ହେଇଛି ବୋଲିକା। କାରଣ 6 ମାସ ଆଗରୁ ଥରେ ଚୋରି ହେଇଥିଲା, ତ ଜଣାଥିଲା କି ଏମିତି ପଛପଟୁ ଦୁଆର ପଶିଥିଲେ ବୋଲିକା। ତ ସେଇଥିଲାଗିକା ମୁଁ ଅନୁମାନରେ ଇଏ କରିକିରି ସାଇଡ଼୍ ଘରେ ଯେତେବେଳେ ପଚାରିଲି, ସାଇଡ଼୍ ଘରେ କହିଲେ କି ନାଇଁ ନାଇଁ, ଆମେ କିଛି ଆବାଜ ଶୁଣିନୁ। ତ ତାଙ୍କରି ପଛପଟ ସାଇଡ଼୍ରୁ, ତାଙ୍କରି ଦୁଆରର ପଛପଟ ସାଇଡ଼୍ରୁ ମୁଁ ଆମର ଆସିଲି ପଛକୁ, ପଛରେ ଦେଖିଲି କି ଆମ ଦୁଆରଟା ବି ମଧ୍ୟ ଖୋଲା ହେଇଛି। ସିଏ ସେଇପଟେ ପଶିକି ଦେଖିଲି ଆଲମିରା ଖୋଲା ଅଛି। ଆଲମିରା ଖୋଲା ଦେଖିକିରି ସେଇଠୁ ସେ ସାଙ୍ଗରେ ମୋ ସାଙ୍ଗରେ ସେ ସାଇଡ଼୍ ଘର ଭାଉଜ ବି ଆସିଥିଲେ। ଆଉ ସିଏ କହିଲେ କି ଦେଖ ଟିକେ ଭଲ ଭାବରେ କ'ଣ ଚୋରି ହେଇଛି ବୋଲିକା। କାରଣ ଆରଥରକ ଯାହା ଚୋରି ହେଇଥିଲା ସେସବୁ ଜିନିଷ ଇଣ୍ଟାକ୍ଟ ଅଛି। ମୁଁ ପ୍ରଥମେ ସେଇଗୁଡ଼ାକ ଦେଖିଲି ଅଛି କି ନାହିଁ ବୋଲିକା। ତ ସେଇ ଜାଗା ଦେଖି ସାରିଲା ପରେ ଯେତେବେଳେ ଆଲମିରାଟା ଦେଖିଲି, ସେ କହିଲେ ଦେଖ ଲକର୍ଟା ଖୋଲିକି ଦେଖ କିଛି ଯାଇଛି କି। ଲକର୍ ଖୋଲି ଦେଖିଲା ବେଳକୁ କିଛି ସୁନା ଅଳଙ୍କାର କିଛି ନଥିଲା।
କେତେ ଟଙ୍କାର ସୁନା ଅଳଙ୍କାର ହେବ, କ'ଣ କ'ଣ ଯାଇଛି?
ଆପ୍ରୋକ୍ସିମେଟଲି 6ରୁ 6.5 ଲକ୍ଷ ପାଖାପାଖିର ସୁନା ଯାଇଛି, ଯେଉଁଟାକି 4ଟା ବ୍ୟାଙ୍ଗେଲ୍ସ, ଚାରି ପେୟାର, 4ଟା ତ ନୁହଁ, 4 ପେୟାର ବ୍ୟାଙ୍ଗେଲ୍ସ, 3 ପେୟାରର ଇୟରିଙ୍ଗସ୍ ଆଉ 2ଟା ସୁନା ମୁଦି।
ଟଙ୍କା କିଛି ଗହଣା ଫଣା?
ନାଇଁ, ଟଙ୍କା କିଛି ନଥିଲା, ଯାହା ଗହଣା ଥିଲା ଡେଲି ୟୁଜ୍ ଗହଣା।
ସାର୍, ଲାଗୁଛି କି ଯେହେତୁ ଆପଣ କହୁଛନ୍ତି 6 ମାସ ପୂର୍ବରୁ ଥରେ ଘର ଭିତରେ ଲୁଟ୍ ହେଇଥିଲା, ଇଏ ସେଇ ଗୋଷ୍ଠୀ ଯିଏ କି
ଆଜ୍ଞା, ହେଇଥାଇପାରନ୍ତି, କାରଣ ସେମାନେ ମାର୍କ କରିଥିଲେ କି ମାନେ ଯେହେତୁ ଏଠି ଘରେ ଆମେ 2 ଜଣ ଅଛୁ ଆଉ ଛୁଆଟିଏ, ତ ଛୁଆ ବି ସ୍କୁଲ ଯାଉଛି, ତ ସିଏ ବି ଅଫିସ୍ ଯାଉଛନ୍ତି ହେରି, ଆଉ ମୁଁ ବି ଅଫିସ୍ ପଳାଉଛି ମୋର ଇଏରେ। ତ ଆପ୍ରୋକ୍ସିମେଟଲି ସେ ଜାଣୁଛନ୍ତି କି ଆମେ ଏଇ ଟାଇମ୍ରେ କେହି ରହୁନୁ ଘରେ, ଯେହେତୁ କେହି ନାହାନ୍ତି, ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ତ ଦୁଆର ଆଜ୍ it is, ମାନେ ତାର କିଛି ଷ୍ଟ୍ରେନ୍ଥ ନଥିଲା ଭଳିଆ ହିଁ ଅବସ୍ଥା। ତ ଭାଙ୍ଗିକି ଆରାମସେ ଜିନିଷ ଚୋରି କରୁଥିଲେ।
ଦୋଷ ଟିକେ ଦେଖେଇବେ ଆପଣ। ଆପଣ ରୁମ୍କୁ ପଶିବା ପାଇଁ ହେଲେ ପଛଆଡ଼ୁ ତିନିଟା ଇଏ ଅଛି, ଗେଟ୍ ଅଛି, ଗୋଟେ କାଠର କବାଟ, ଦୁଇଟା କବାଟ।
ଆଜ୍ଞା। ଏଇ ଦୁଆର ତାଲା ପଡ଼ିଥିଲା ଭିତରୁ, ଏଇ ଦୁଆର ତାଲା ପଡ଼ିଥିଲା। ଏଇଠିକୁ ସେମାନେ ହାତ ଗଳେଇକିରି ଭିଡ଼ିକିରି ଭାଙ୍ଗିଛନ୍ତି, ଭାଙ୍ଗିକି ସେଠି ଥୋଇଛନ୍ତି ସେ। ଆଉ ମାନେ ସେଇ ପାଚେରୀ ଚଢ଼ିକିରି ସେମାନେ ଭିତରକୁ ଏଣ୍ଟ୍ରି କରିଛନ୍ତି। ଏଣ୍ଟ୍ରି ମୁଁ ଯାହା ଭାବୁଛି କି, କାରଣ ଆରଥରକ ମଧ୍ୟ ସେମିତିକା କିଛି ଦୁଆର ଫୁଆର କିଛି ଖୋଲା ନଥିଲା, ଆରାମସେ।
ଇଏ ହାଇଟ୍ ଅଛି ପାଚେରୀ ପାଖାପାଖି 10 ଫୁଟରୁ ଉର୍ଦ୍ଧ୍ୱ ହେବ, କେମିତି ଚଢ଼ୁଛନ୍ତି ସେମାନେ?
ଆଜ୍ଞା, ସେ ସାଇଡ଼୍ରେ ଗଛ ଫଛ ଅଛି, ଦେଖିକିରି ପାଚେରୀରୁ ଚଢ଼ିଥିବେ। ମୁଁ ଯାହା ଭାବୁଛି କି ସେଇପଟୁ ଚଢ଼ିଛନ୍ତି ବୋଲିକା।
ସାର୍, କେବଳ ସୁନା ଗହଣା ନା ଅନ୍ୟାନ୍ୟ ଦାମୀ ଜିନିଷ କିଛି ନେଇଛନ୍ତି?
ଆଉ ଅନ୍ୟ ଜିନିଷ କିଛି ମୁଁ ଚେକ୍ କରିନି ଏତେ ପର୍ଯ୍ୟନ୍ତ, କିନ୍ତୁ ଯାହା ଭାବୁଛି କି କାରଣ ଆଉ କିଛି ଟଚ୍ କରିନି କୁଆଡ଼େ, ଯେହେତୁ ମାନେ ପୋଲିସ କମ୍ପ୍ଲେନ୍ ଦେବା ପାଇଁ ଗଲି, ତ ମୁଁ ଆଉ କୌଣସି ଜିନିଷ ଚେକ୍ କରିନି ଭିତରେ ଆଉ କିଛି। ଯାହା ଉପରେ ଦେଖୁଥିଲି ଯାହା ଥିଲା ସେମିତି ଅଛି। ଆଟି ଯଦି ଆଉ କିଛି ଯଦି ଚୋରି ହେଇଥିବ ମୁଁ ଜାଣିନି, ୱାଇଫ୍ ଆସିଲେ ଜଣାପଡ଼ିବ ଏକ୍ଜାକ୍ଟଲି କି ସିଏ କେଉଁଠି କ'ଣ ରଖିଥିଲେ କ'ଣ ନାହିଁ ବୋଲିକା।
ସାର୍, ଇଏ ଗୋଟେ ହେଉଛି ସରକାରୀ କ୍ୱାର୍ଟର, ଆପଣଙ୍କ ୱାଇଫ୍ ସରକାରୀ ଜବ୍ କରନ୍ତି।
ଆଜ୍ଞା।
ଯେ କଥା ହେଉଛି ସେମାନେ ପୂର୍ବରୁ ବାରମ୍ବାର ମାର୍କ କରିଥିବେ ଆପଣଙ୍କୁ, ପୂର୍ବରୁ ଥରେ ଚୋରି ହେଇଥିଲା, ଆ ପୂର୍ବରୁ ମଧ୍ୟ ନହେଲେ ଏତେ ସକାଳୁ କେମିତି ଚୋରି ହେବ?
ଆଜ୍ଞା, ସେଇ କଥା ମୁଁ ଭାବୁଛି କି ସେମାନେ ମାର୍କ କରିକି ରଖୁଛନ୍ତି କି ଯେହେତୁ ଏମାନେ ଯାଉଛନ୍ତି ଏରି, ତ ମାନେ ଗଲେ କେତିକି ସମୟ ପର୍ଯ୍ୟନ୍ତ ରହୁଛନ୍ତି, କେତିକି ସମୟରେ ଆସୁଛନ୍ତି, ମାର୍କ କରୁଥିବେ। ଏଇ ଚାରିପଟେ ତ ବସ୍ତିର ଇଏ ଜାଗା,
ସାର୍, କଥା ହେଉଛି ଆ ପୂର୍ବରୁ ରାତିର ଅନ୍ଧକାରରେ ରାଜଧାନୀ ଲୁଟ୍ ହେଉଥିଲା, ସକାଳୁ ଦିବାଲୋକରେ ଚୋରି ହେଉଛି, ସୁରକ୍ଷିତ ନୁହେଁ ଆଉ ଧନଜୀବନ।
ସେଇଟା ତ ଏଥିରୁ ଜଣାପଡ଼ୁଛି କି ଧନଜୀବନ ସୁରକ୍ଷିତ ମୋତେ ତ ଲାଗୁନି। କାରଣ ଯଦି ପଛପଟୁ ପଶିକି ଦୁଆର ଭାଙ୍ଗିକି ପଶୁଛନ୍ତି, ଆଗପଟ ତ ପୁରା ସଫା ଅଛି, କିଛି ଅସୁବିଧା ନାହିଁ।
କିନ୍ତୁ ପଛପଟୁ ପଶିକିରି ଚୋରି କରୁଛନ୍ତି, ମୋତେ ତ ଲାଗୁନି ସେମିତିକା।
ଥାନାରେ ଅଭିଯୋଗ କରୁଛନ୍ତି କ'ଣ?
ଥାନା ଦେଇଥିଲି କମ୍ପ୍ଲେନ୍, ସାଙ୍ଗେ ସାଙ୍ଗେ ଲାଷ୍ଟ ଥର ବି ସାଙ୍ଗେ ସାଙ୍ଗେ କୋଅପରେଟ୍ କରିଥିଲେ, ଆସିଥିଲେ ଥାନାରେ ଆସିକି ଇଏ କଲେ।
କିନ୍ତୁ ପ୍ରକୃତ କଥା ହେଉଛି, ଆର ତ ପୂର୍ବରୁ ଯେଉଁ 6 ମନ୍ଥ ପୂର୍ବରୁ ଆପଣଙ୍କ ଯେଉଁ ଚୋରି ହେଇଥିଲା, ସେତେବେଳେ ଅପରାଧୀମାନଙ୍କୁ ଧରା ହେଇଥିଲା?
ସେଥିର ଜିନିଷ ଚୋରି ହେଇଥିଲା, ଯେଉଁ ଜିନିଷ ଗୁଡ଼ାକ ଯେମିତି ବ୍ରାସ୍ର ଟ୍ୟାପ୍ ଗୁଡ଼ାକ, ତ ଏଇସବୁ ବ୍ରାସ୍ର ଟ୍ୟାପ୍ ସବୁ ବାଥରୁମ୍ ଇଏ ବେସିନ୍ ଫେସିନ୍ରୁ ଟ୍ୟାପ୍ ଗୁଡ଼ାକ ସେ ଭାଙ୍ଗିକି ନେଇ ପଳେଇଥିଲେ। ମାନେ ବେଡ଼ରୁମ୍ର ଉପରେ ପର୍ସଟା ଥୁଆ ହେଇଥିଲା, ପର୍ସରେ 15,000 ଟଙ୍କା ଥିଲା ବୋଲି ସେଇଟା ସେ ନେଇ ପଳେଇଥିଲେ। ତ ଆଉ କିଛି ସେମାନେ କିଛି ଚୋରି କରିନଥିଲେ। ତ ବ୍ରାସ୍ ଚୋରମାନଙ୍କୁ ମିଳିବା ବି କଷ୍ଟ, ତ ସେଇଟା ମୁଁ ବି ସେଇଟାକୁ ଗ୍ରହଣ କରିନେଲି କି ହଁ ଇଏ ମିଳିବନି ବୋଲି। କିନ୍ତୁ ଯେହେତୁ ଏନେ ପଶିକିରି ସେସବୁ ଜିନିଷ କିଛି ନାହିଁ, ଆଲମିରା ଖୋଲିଛନ୍ତି, ଲକର୍ ଖୋଲିଛନ୍ତି, ଲକର୍ ଖୋଲିକି ତା ଦେହରୁ ସୁନା ଅଳଙ୍କାର ନେଇଛନ୍ତି, ତ ସେଇଟା ଟିକେ ମାନେ କଷ୍ଟ ହେଉଛି, ମାନେ କଷ୍ଟ ଅର୍ଜିତ ପଇସା ଗୁଡ଼ାକ।
ତାପରେ କ'ଣ CCTV ଲଗେଇବେ?
ଆରଥରକ ମୋତେ ପୋଲିସ କହିଥିଲେ ଆପଣ CCTV କାହିଁ ଲଗେଇନାହାନ୍ତି? ଆଜ୍ଞା ମୁଁ ମୋର ପର୍ସନାଲ୍ ଘରେ ଚଳା ପ୍ରଚଳରେ ଆମେ କରୁଛୁ, ଯଦି ତା ଦେହରେ CCTV ଲଗେଇବି ମାନେ କ'ଣ ହେବ? ଆଗପଟେ ହଁ CCTV ଲଗେଇଥାନ୍ତି ଆଗପଟୁ, ତ ଆଗପଟେ ଲଗେଇଲେ ତ ଆଗପଟରୁ ସେମିତି ତ ଆଜ୍ it is ଅଛି, କିଛି ଅସୁବିଧା ନାହିଁ। ଯାହା ପଶୁଛନ୍ତି ପଛପଟୁ, ପଛପଟ CCTV ଲଗେଇକିରି ରଖିବାକୁ ପଡ଼ିବ ମୋତେ ଲାଗୁଛି। ଯଦି ରହିବୁ ତାହେଲେ CCTV ଲଗେଇବାକୁ ପଡ଼ିବ, କାରଣ ଥରେ ଚୋରି ହେଲା, ଦୁଇଥର ଚୋରି ହେଲା, ଆଉ ଥରେ ନ ଚୋରି, ଚୋରି ହେଲେ ବି CCTV ଲଗେଇଲେ ବି ଆଜିକାଲି CCTVରେ ବି କିଛି ସେମିତିଆ କିଛି ଫାଇଦା, ତ ସେମାନେ ବି ଟେକ୍ନିକ୍ସ ଜାଣିଗଲେଣି କି କେଉଁ ହିସାବରେ ଗଲେ ଆସିଲେ ଆମକୁ CCTVରେ ଆସିବନି।
ଭ୍ୟାଲ୍ୟୁ କିଛି ଲାଭ ନାହିଁ। ଯଦି ଏମିତି ଚୋରି ହେଉଛି, ଜୀବନ ପ୍ରତି ବି କେତେ ବିପଦ ରହିବ।
ଆଜ୍ଞା ମୋତେ ଯେହେତୁ ଏ ଦୁଆର ଭାଙ୍ଗିକି ବି ପଶିଛନ୍ତି, ମୋତେ ଏଇଟା ହିଁ ଡର ଲାଗୁଛି କି ରାତିରେ ଶୋଇଥିବୁ ଫେରେ ଆଉ ସବୁ ତ ତାଲା ପକେଇ, ତାମାନେ ତ ଆମେ ଘରେ ଜେଲରେ ରହିଲା ଭଳିଆ ରହିଲୁ, ସବୁଆଡ଼େ ତାଲା ପକେଇଦେଲୁ, ସବୁ ଇଏ କରିକିରି ରହିଲୁ ଯଦି, ଆଉ ତାହେଲେ ଘର ଏଇଟା ଘର ନୁହଁ, ଜେଲ୍ ହେଇଗଲା। ସବୁଆଡ଼େ ଗ୍ରିଲ୍ ପକେଇବୁ, ତାଲା ପକେଇବୁ, ଲୁହାର ଯଦି ସବୁଆଡ଼େ ତାଲା ପକେଇକି ରଖିଲୁ ତାମାନେ it is as equal to a jail.
କିନ୍ତୁ ଧନ ଜୀବନ ସୁରକ୍ଷିତ ରଖିବା ପାଇଁ ରାଜଧାନୀରେ ସେଇଟା ବି ଦରକାର ନା ନିହାତି।
ହଁ ସେଇଟା ଦରକାର, ସେଇଟା ଦରକାର। ଯଦି ବଞ୍ଚିବା ପାଇଁ ଚାହୁଁଛେ ତାହେଲେ ଆକୁ କରିବାକୁ ପଡ଼ିବ, ଜେଲରେ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ପୁରା ଘଟଣା ଶୁଣୁଥିଲେ। ବଡ଼ କଥା ହେଉଛି, ଯେତେବେଳେ ଏ ରୁମ୍କୁ ଆପଣ ପଛ ପଟୁ ପଶିବେ ଯେ ତିନିଟା କବାଟ ରହିବ, ଦୁଆର ରହିବ ଏବଂ ତିନିଟା ଦୁଆରକୁ ସେମାନେ ଭାଙ୍ଗିଛନ୍ତି ଏବଂ ଭାଙ୍ଗିବା ପରେ ଲୁଟପାଟ କରିଛନ୍ତି। ବଡ଼ କଥା ହେଉଛି, ରାଜଧାନୀରେ ପୂର୍ବରୁ ରାତିର ଅନ୍ଧକାରରେ ଲୁଟ୍ ଡକାୟତି ଅପରାଧୀ ଘଟାଯାଉଥିଲା, କିନ୍ତୁ ବର୍ତ୍ତମାନ ରାତିର ଅନ୍ଧକାର ନୁହେଁ, ଖୁଲମ ଖୋଲା ସକାଳ ଟାଇମ୍ରେ ଯେତେବେଳେ କେହି ସନ୍ଦେହ କରିବେନି, ପଡ଼ୋଶୀମାନେ ବ୍ୟସ୍ତ ଥିବେ ଘର କାମରେ, ପରିବାର ଲୋକ ଯାଉଥିବେ ମାର୍କେଟିଂ ପାଇଁ କିମ୍ବା ପିଲାକୁ ସ୍କୁଲ ଛାଡ଼ିବା ପାଇଁ, ସେ ସମୟରେ ବର୍ତ୍ତମାନ ଲୁଟେରାମାନେ ଲୁଟପାଟ କରୁଛନ୍ତି। ବର୍ତ୍ତମାନ ଥାନାରେ ମାମଲା ଅଭିଯୋଗ ହେଇଛି, ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ଲୁଟେରାଙ୍କ ପାଖରେ ପହଞ୍ଚିବ କମିଶନର ପୋଲିସ, କାହିଁକିନା ଆଗକୁ ପାର୍ବଣ ଅଛି। ପାର୍ବଣ ପୂର୍ବରୁ ବର୍ତ୍ତମାନ ଅଶାନ୍ତ ହେଉଛି ରାଜଧାନୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7